ଆଜି ଆମେ ଆସି ପହଞ୍ଚିଛୁ ସ୍ନିଗ୍ଧା ସ୍ୱାଇଁଙ୍କର ବାସଭବନରେ। ଡକ୍ଟର ସ୍ନିଗ୍ଧା ସ୍ୱାଇଁ ଏକାଧାରରେ ଜଣେ ସାହିତ୍ୟିକ, ନୃତ୍ୟଶିଳ୍ପୀ ଏବଂ କବି ମଧ୍ୟ, ଗଳ୍ପ ଲେଖନ୍ତି ଏବଂ ତାଙ୍କର ଏଇ ଯେଉଁ ଦକ୍ଷତା ସେ ବିଷୟରେ ଆମେ ଆଜି ଜାଣିବା ଏବଂ ତାଙ୍କ ସହିତ ଆଲୋଚନା କରିବା ବିସ୍ତୃତ ଭାବରେ ଯେ ସେ ଏଭଳି ଦକ୍ଷତା ସମ୍ପନ୍ନ ମଣିଷ କିଭଳି ହେଲେ। ଚାଲନ୍ତୁ ଯିବା ସ୍ନିଗ୍ଧା ସ୍ୱାଇଁଙ୍କର ବ୍ୟକ୍ତିଗତ ବାସଭବନକୁ। ନମସ୍କାର, ବର୍ତ୍ତମାନ ଟିଭିର ଅଭୁଲା ଅତୀତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ଆସି ଜଟଣୀରେ। ଜଟଣୀରେ ଆମ ସହିତ ଆଜିର ଅତିଥି ହେଉଛନ୍ତି ଡକ୍ଟର ସ୍ନିଗ୍ଧା ସ୍ୱାଇଁ। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ତାଙ୍କର ଯେଉଁ ନୃତ୍ୟଶିଳ୍ପୀ ଏବଂ ସେ ଜଣେ ସାହିତ୍ୟିକ ଏବଂ ତା ସହିତ ମଧ୍ୟ ସେ ଅନେକ ଲେଖାଲେଖି କରନ୍ତି ଏବଂ ଜଣେ ଶିକ୍ଷୟିତ୍ରୀ ମଧ୍ୟ। ତାଙ୍କଠୁ ଆମେ ଜାଣିବା ତାଙ୍କର ଏଇ ବହୁବିଧ ଯେଉଁ ଦକ୍ଷତା ଅଛି, ସେ କିଭଳି ନିଜକୁ ପ୍ରତିପାଦନ କରିଛନ୍ତି ଜଣେ ଶ୍ରେଷ୍ଠ ସାହିତ୍ୟିକ ଭାବରେ। ଆସନ୍ତୁ ଯିବା, ଆଲୋଚନା କରିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜିର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣ ଜଣେ ସାହିତ୍ୟିକ, ନୃତ୍ୟଶିଳ୍ପୀ ଏବଂ ଶିକ୍ଷୟିତ୍ରୀ ଏବଂ ଗାଳ୍ପିକ ମଧ୍ୟ, ଅନେକ ଗୁଡ଼ିଏ ବହି ଆପଣ ମଧ୍ୟ ରଚନା କରିଛନ୍ତି। ଇଏ ଏତେ ପ୍ରକାର ଦକ୍ଷତା ଆପଣଙ୍କ ଭିତରେ ଆସିଲା କୋଉଠୁ?
ଦକ୍ଷତା ବିଷୟରେ କହିବାକୁ ଗଲେ ସିଏ ସବୁ ହଉଛି ଈଶ୍ୱରଙ୍କର ଅବଦାନ। ଦ୍ୱିତୀୟ କଥା ହେଲା ମାର ସଂସ୍କାର, ବାପା ମାଙ୍କର ସଂସ୍କାରରୁ ସବୁ ଆସେ। ବାପା ମା ଯୋଉ ସଂସ୍କାର ଶିକ୍ଷା ଦେଇଥାନ୍ତି, ସେଇ ଅନୁସାରେ ଆମ ପିଲା ଭିତରେ ଗୋଟେ ଥାଏ, ଅଙ୍କୁରୋଦ୍ଗମ ଥାଏ। ସମସ୍ତଙ୍କ ଭିତରେ କିଛି ପ୍ରତିଭା ରହିଛି, କିନ୍ତୁ ଉପଯୁକ୍ତ ପରିବେଶ ନ ପାଇଲେ ତାହା ଅଙ୍କୁରୋଦ୍ଗମ ହୁଏ ନାହିଁ, ତାର ପ୍ରତିଭାର ବିକଶିତ ହୁଏ ନାହିଁ, ପ୍ରତିଭା ବିକାଶ ହୁଏ ନାହିଁ। ସେଥିପାଇଁ ପ୍ରଯତ୍ନ କରିବାକୁ ହୁଏ ମା ବାପାଙ୍କୁ ଏବଂ ପରିବାରକୁ, ସମାଜକୁ, ସମସ୍ତଙ୍କ ପାଖରେ ଋଣୀ ରହିବାକୁ ହୁଏ। ବିଶେଷ କରି ମାର ଯତ୍ନରେ ହିଁ ଗୋଟେ ପିଲାଟେ ଭଲ ହୁଏ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ମାଆଙ୍କୁ। ଯେତେବେଳେ ମୁଁ ପାଇଥିଲି PN କଲେଜରେ best allrounder of the year, ସେତେବେଳେ ମୁଁ କାନ୍ଦି ପକେଇଥିଲି। ମୋତେ ଯେତେବେଳେ ଛୋଟ ଥିଲି, ବୋଉ ବହୁତ ବାଡ଼ାଏ। ମାନେ ଏଇଟା ଗୋଟେ ଅନୁଭବର କଥା ମୁଁ ଆଜି କହୁଛି, କାହିଁକି ନା ଦୁଃଖ ଲାଗୁଛି ବୋଲି କହୁଛି। ଭାଇ କହିଥିଲେ ଦୁଃଖ ଲାଗେ, କାହିଁକିନା ମା କଥା ବେଶୀ ମନେ ପଡ଼ିବ ଆଜି। କାହିଁକି ନା ମୋର ମନେ ଅଛି, ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢୁଥିଲି, ସେତେବେଳେ ବୋଉ ମୋର ଥିଲା ସାଇନ୍ସ ଟିଚର ଜଟଣୀ ଗାର୍ଲସ ହାଇସ୍କୁଲରେ। ଯେତେବେଳେ ଛୋଟ ଥିଲି, ମୋତେ ଦବ ରାନ୍ଧିବା ପାଇଁ। ଷଷ୍ଠ ଶ୍ରେଣୀରେ ପଢୁଥିଲି, ମୋତେ କହିବ ଟିକେ ଟିକେ ରାନ୍ଧେ। ମୁଁ କହିଲି ସମସ୍ତଙ୍କ ମା ମାନେ ଖୁଆଇ ପିଆଇ ଦିଟା ବେଣୀ ପକେଇ ଛାଡୁଛନ୍ତି, ମୁଁ ନିଜେ ବେଣୀ ପକଉଛି, ନିଜେ ଖାଉଛି, ତୁ କି ମା ହେଇଛୁ? ମନେ ମନେ ଭାବେ, କିନ୍ତୁ ବୋଉ ଆଗରେ ମୁଁ କେବେ କହେନି କିଛି। ଦିନେ ଭାବିଲି ମୋ ମାଟା ଟ୍ରକ୍ ମାଡ଼ିକି ମରିଗଲେ ଭଲ ହୁଅନ୍ତା, ଖାଲି ବାଡ଼ଉଛି ସବୁବେଳେ। ପାଞ୍ଚ ଷ୍ଟେପିଂ ଯେତେବେଳେ ପକେଇ ପାରୁନଥିଲି, ଓଡ଼ିଶୀ ନାଚୁଥିଲି, ପାଞ୍ଚ ଷ୍ଟେପିଂଟା ପକେଇ ପାରୁନଥିଲି, ମୋ ପାଦକୁ ବାଡ଼େଇଥିଲା ବହୁତ ଜୋରେ। ମୁଁ କହିଲି କାହିଁକି ବାଡ଼ଉଛୁ? ନା ଗୋଟେ ପାଞ୍ଚ ଷ୍ଟେପିଂ ପକେଇ ପାରୁନୁ, ମତେ ଓଳିଏ ଲାଗିଲାଣି ତତେ ଶିଖେଇବାକୁ। ବୋଉ ସବୁ ଗୁଡ଼ା ପ୍ରାଇମେରୀ ଷ୍ଟେଜରେ ବୋଉ ସବୁ ଶିଖେଇଛି। ତାପରେ ଗୁରୁ ଗଙ୍ଗାଧର ପ୍ରଧାନ ପାଖକୁ ଛାଡ଼ିଛି, ପଙ୍କଜ ସାର୍ଙ୍କ ପାଖକୁ ଛାଡ଼ିଛି। ସେ ତାର ପ୍ରଯତ୍ନ ବହୁତ କରିଛି। ତେଣୁ ସେଥିରେ ବହୁତ ଯତ୍ନ କରିଛି। ଖାଲି ସେତିକି ନୁହେଁ, ପାଠ ପଢେଇବାରେ କେମିତି ମୁଁ ଡିବେଟ୍ ଭଲ କହିବି, କେମିତି କଣ କରିବି, ତାର ଯତ୍ନ ବହୁତ ସେ କରିଛି। ରୋଷେଇ କରୁଛୁ ଆମେ, ପାଠ ପଢିଛୁ, ଡ୍ରାମା ବି ଶିଖିଲି ବୋଉଠୁ ପ୍ରଥମେ। ଯେତେବେଳେ ମୁଁ ଛୋଟବେଳେ ଡ୍ରାମା, ବୋଉ ଦେଖିଲା ମୁଁ ଛୋଟବେଳେ ଷ୍ଟେଜରେ ଭଲ ଡ୍ରାମା କରୁଛି, ସେ ନିଜେ ଶିଖେଇଲା ମତେ ଡ୍ରାମା। କାହିଁକିନା ବୋଉ ଥିଲା ଆମର ଅନ୍ନପୂର୍ଣ୍ଣା ଥିଏଟରରେ କରୁଥିଲା। ଯେହେତୁ ସେ ଛୋଟବେଳେ ଅନ୍ନପୂର୍ଣ୍ଣା ଥିଏଟର କରୁଥିଲା, ସିଏ ଚାହୁଁଥିଲା ମୋ ପିଲାମାନେ ବି କରନ୍ତୁ। ମୁଁ ଚତୁର୍ଥରେ ପଢିଲା ବେଳେ ଥରେ ଗୋଟେ ରାମାୟଣର ଚରିତ୍ରରେ ମତେ ଦିଆହେଇଥିଲା, ରାମ ଚରିତ୍ରରେ। ମୁଁ ଚତୁର୍ଥରେ ପଢୁଥିଲି, ଛୋଟିଆଟା ହେଇଥିଲି ଏକଦମ, 8 ବର୍ଷର ହେଇଥିଲି। ସୀତା ଲବକୁଶଙ୍କ ଷ୍ଟୋରି ଆସିଲା, ମୁଁ ପୁରା ପୁରା ଲାଇଭ୍ କଲି କାନ୍ଦିକିରି। ସେତେବେଳେ ମୋ ବୋଉ କହିଲା, ଯାହା ମୋ କଳାଟା ମୋ ଛୁଆ ରଖିଛି। ବୋଉ ସନ୍ଧ୍ୟାବେଳେ ଆମକୁ ଡ୍ରାମା ଶିଖାଏ, କେମିତି ଡ୍ରାମା କରିବ, କେମିତି ନବ, ସିଚୁଏସନଟା କେମିତି ଫିଲ୍ କରିବ, ତମ ଫିଲିଙ୍ଗସଟା କେମିତି ଆଣିବ, ସବୁ ସିଏ ଶିଖାଏ। ମୁଁ ନାଚର ପାଞ୍ଚ ଷ୍ଟେପିଂ ଯେତେବେଳେ ଶିଖେଇ ପକେଇ ପାରୁନଥିଲି, ବାରମ୍ବାର ପକେଇ ପାରୁନଥିଲି, ମୋର ମନେ ପଡୁଛି ପାଦକୁ ବାଡ଼େଇଥିଲା ଜୋରରେ। ଯେତେବେଳେ ରୁଟିଟା ଭଲରେ ବେଲି ପାରୁନଥିଲି, ଏଇ ଗଣ୍ଠିକି ବାଡ଼ଉଥିଲା ରୁଟି ବେଲଣାରେ।
ଯେମିତି ମୋ ପିଲା ଅଲରାଉଣ୍ଡର ହେଇ ବାହାରୁ। କିନ୍ତୁ ମୁଁ ଛୋଟବେଳେ ମୋ ରିଆକ୍ଟିଭ ବହୁତ ଥିଲି, କାରଣ ମୋର କୁମ୍ଭ ରାଶି। ମୁଁ କହିଲି, ବହୁତ ମୋ ନାଁ କାହିଁ ସ୍ନିଗ୍ଧା ଦେଇଛୁ, ବେକାର ନାଁ ଗୋଟେ ଦେଇଛୁ, କେହି କାହା ପାଟିରେ ପଶୁନି। ନା, ସ୍ନିଗ୍ଧା ଅର୍ଥ ଶାନ୍ତ, ସ୍ନିଗ୍ଧ ଅର୍ଥ ଶାନ୍ତ, ଶୀତଳ। ତୋର କୁମ୍ଭ ରାଶି, କୁମ୍ଭ ରାଶିର ଝିଅମାନେ ରାଗି ହୁଅନ୍ତି। ତେଣୁ ମୁଁ ତତେ ନାଁଟା ଏମିତି ଦେଲି, ତୁ ସବୁବେଳେ ମୁଣ୍ଡ ଭିତରେ ରଖିବୁ ଯେ ତୁ ଶାନ୍ତ ହେଇକି ରହିବୁ। ତୋ ନାଁ ହଉଛି ସ୍ନିଗ୍ଧ।
ଆପଣଙ୍କ ମା ହିଁ ଆପଣଙ୍କର ଯୋଉ ଦକ୍ଷତାକୁ ପରିପୂର୍ଣ୍ଣ କରିଛନ୍ତି।
ନିଶ୍ଚୟ। ପରିପୂର୍ଣ୍ଣ କରିଛି। କେବଳ ମୁଁ ନୁହେଁ, ମୋର ପାଞ୍ଚ ଭାଇ ଭଉଣୀ ଯାକ ସମସ୍ତେ ଅଲରାଉଣ୍ଡର। ପାଞ୍ଚ ଭାଇ ଭଉଣୀକୁ ଟେକ୍ନିକ ଗଢିଛି ସେ, ଗଢିଛି। ଯେହେତୁ ବାପା ARTO, ବାହାରେ ରୁହନ୍ତି, ତାଙ୍କର ଚାକିରିଟା ବାହାରେ ସବୁବେଳେ, ଗେଟ୍ ଜବ୍, 15 ଦିନ 10 ଦିନ ଧରନ୍ତି। କିନ୍ତୁ ପ୍ରାଇମେରୀ ଷ୍ଟେଜରେ ବାପା ଯେତେବେଳେ ଥିଲେ ସେକ୍ରେଟାରିଏଟରେ, ସେତେବେଳେ ବାପା ଆମର ବି ବହୁତ ଯତ୍ନ କରିଛନ୍ତି। ବାପା ମା ଉଭୟଙ୍କର ଦାନ ରହିଛି।
ଆପଣ ଡକ୍ଟରେଟ୍ ପାଇଛନ୍ତି, କୋଉଥିରେ ପାଇଲେ?
ମୁଁ ଡକ୍ଟରେଟ୍ ପାଇଲା ସେ ଗୋଟେ ଇତିହାସ ଆଜ୍ଞା। ମୁଁ ଯେତେବେଳେ ଏଜୁକେସନରେ ପିଜି କଲି, ଗୋଲ୍ଡ ମେଡାଲିଷ୍ଟ ହେଲି। ଏଜୁକେସନର ଜଗନ୍ନାଥ ଦାସ ସାର୍, ସିଏ ମୋର ଲେକ୍ଚର ଥିଲେ। ମତେ କହିଲେ, ପ୍ରଫେସର ଥିଲେ ସେ ମୋର, କହିଲେ ତୁ ମୋ ପାଖେ ହିଁ କରିବୁ PhD। ମୁଁ ସାର୍ ପାଖକୁ 2-3 ଥର ଗଲି, ସାର୍ ପାଇଁ ସିଟ୍ ଫାଙ୍କା ନଥାଏ। କହିଲେ ମୋର 2 ବର୍ଷ ପରେ ସିଟ୍ ଫାଙ୍କା ହବ। ମୁଁ ଭାରି ଜିଦିଆ। ତାପରେ ଓଡ଼ିଆରେ ଆସିକି ସାଙ୍ଗେ ସାଙ୍ଗେ ପିଜି କରି ପକେଇଲି। ଓଡ଼ିଆରେ ଫାର୍ଷ୍ଟ କ୍ଲାସ୍ ବି ପାଇଲି। ଫାର୍ଷ୍ଟ କ୍ଲାସ୍ ପାଇ, କାହିଁକିନା ଓଡ଼ିଆ ମୋର ସବଜେକ୍ଟ ନଥିଲା, କିନ୍ତୁ ମୁଁ ଓଡ଼ିଆରେ, ଏମିତିକି MIL ବି ଅଲ୍ଟରନେଟିଭ୍ ଇଂଲିଶ ଥିଲା, କିନ୍ତୁ ମୁଁ ଆସିକି ଓଡ଼ିଆରେ ଜିଦିରେ ପିଜି କଲି, ଜିଦିରେ PhD କଲି ଓଡ଼ିଆରେ। ତାପରେ ମୁଁ ମତେ ଭଲ ଲାଗିଲାନି। ମୁଁ କହିଲି ମୁଁ ପଢଉଛି ଇଂଲିଶ, ରିସୋର୍ସ ପର୍ସନ ଇଂଲିଶ। ତାପରେ ବର୍ଦା ଯେତେବେଳେ ଦେଓଘର ଗଲି ଆଶ୍ରମକୁ, ବର୍ଦା କହିଲେ ତୁ ଇଂଲିଶରେ ପିଜି କର। ପୁଣି ଇଂଲିଶରେ ପିଜି କଲି। ଇଂଲିଶରେ ପିଜି କଲା ପରେ ପୁଣି 70 କେତେ ପରସେଣ୍ଟେଜ ରଖିଲି, 74 ପରସେଣ୍ଟେଜ ରଖିଲି। ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ପାଠ କାମ ଭିତରେ ଏତେ ଛୁଆକୁ ଧରି ସବୁ ଏତେ ମାର୍କ ରଖିଲୁ। ମୁଁ ଟିକେ ଜିଦିଆ, ଯୋଉଟା ମୁଁ ଲାଗି ମାନେ ଶେଷ କଲା ଯାଏଁ ଲାଗିବି, ତାକୁ ଭଲ କରିବି ଯେମିତି।
ଯେତେବେଳେ ମ୍ୟାରେଜ କଲା ପରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଏଇ ଯୋଉ ପାଠ ପଢାପଢିରେ ଆପଣଙ୍କୁ ସହଯୋଗ କରିଛନ୍ତି?
ମୋ ସ୍ୱାମୀ ବହୁତ ସହଯୋଗ କରିଛନ୍ତି। ସହଯୋଗ କରିଛନ୍ତି ମାନେ ସେ ଇନ୍ସପାୟାର କରନ୍ତି। ଆକ୍ଚୁଆଲି କାମ ମତେ କରିବାକୁ ହୁଏ, କିନ୍ତୁ ସେ ବହୁତ ଇନ୍ସପାୟାର କରନ୍ତି, ନେଇକି ଯାଆନ୍ତି। ଧରନ୍ତୁ ମୁଁ ପଢିବାକୁ ଯିବି କି କୋଉଠିକି ଯିବି, ମତେ ପ୍ରାକ୍ଟିକାଲ ପାଇଁ କୋଉଠି ଯିବାକୁ ପଡିବ କି କୋଉଠୁ ଡାଟା ଆଣିବାକୁ ପଡିବ, PhD ପାଇଁ ଡାଟା ଆଣିବାକୁ, ସେ ବହୁତ ସହଯୋଗ କରିଛନ୍ତି। ନେଇକି ଯିବେ ସାଙ୍ଗରେ, ଆଣିବେ, ବୁଝେଇବେ।
ବର୍ତ୍ତମାନ ପୁରୁଷ ପ୍ରାଧାନ୍ୟ ସମାଜ, ତା ଭିତରେ ଜଣେ ଝିଅ ପାଠ ପଢିବା, ଏତେ ଦୂରକୁ ଯିବା, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଆପଣ ହେଇନାହାନ୍ତି?
ସବୁ। ଅସୁବିଧା ହବ, କାହିଁକି ନା ଆମର ସମାଜ, ଆପଣ କହିଲେ ପୁରୁଷ ପ୍ରାଧାନ୍ୟ ସମାଜ, ଅସୁବିଧା ଆସୁଛି ନିଶ୍ଚୟ।
କେମିତି ନିଜକୁ ଆପଣ enhance କଲେ?
କିନ୍ତୁ ଦେଖନ୍ତୁ, ମୋର ଜଏଣ୍ଟ ଫ୍ୟାମିଲି, ମୋର ଶାଶୁ ଥାନ୍ତି, ଭାଇ ବି ଜାଣିଛନ୍ତି ସମସ୍ତେ। ମୋର ଶାଶୁ ଏଇଠି ଥିଲେ ବି ଏଇଠି ମରିଛନ୍ତି। ଶାଶୁ ଥାନ୍ତି, ମୋ ଜଏଣ୍ଟ ଫ୍ୟାମିଲି, ଦାଦା ଶ୍ୱଶୁର, ଖୁଡ଼ି ଶାଶୁ ସମସ୍ତଙ୍କୁ, ଏବେ ବି ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ। ସମସ୍ତଙ୍କ ମନ ନେଇ ଚାଲିବାକୁ ହୁଏ। ବହୁତ କଷ୍ଟ କରିବାକୁ ହେଇଛି, କାହିଁକି ନା ରାତି 10ଟା ପରେ ଲାଇଟ୍ ଅଫ୍ ହବ ଘରେ। ମତେ ଟାଇମ୍ ହଉଛି ରାତି 10ଟା ପରେ ପଢିବି। କେମିତି ପଢିବି ମାନେ ଖାଲି ଠାକୁରଙ୍କୁ ଡାକି ଡାକି, ବିଶ୍ୱାସ କରନ୍ତୁ, PhD କରିବାକୁ ବେଶୀ ନାକେଦମ ହେଇଛି। ମାନେ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇ ସାରି କାମ ଆରମ୍ଭ କରି ତ ଆଖି ଲୁହ ପଳେଇ ଆସୁଥିବ। ବହୁତ କାନ୍ଦି ପକେଇଛି ପୁରା, ମାନେ ଆଖି ଲୁହ ପଳେଇ ଆସୁଥିବ, ପୁଣି ଲୁହ ପୋଛିବି। ନାଇଁ, ମୁଁ କହିଲି ନା, ମୁଁ କରିବି ମାନେ କରିବି ଯେମିତି। ପୁଣି ଭାବୁଥିଲି ନାଇଁ ଛାଡ଼ିଦିଅ, ଆଉ ପାରିପାରିବିନି, କିନ୍ତୁ କରିବାକୁ ହବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ସ୍ନିଗ୍ଧା ସ୍ୱାଇଁ ସେ ହେଉଛନ୍ତି ପାଠ ପଢ଼ିବା ପାଇଁ ଆଖିରୁ ଲୁହ ବହାଇଛନ୍ତି। ଏଇଟା ଗୋଟେ ଶିଖିବା କଥା, ଆମ ଦର୍ଶକମାନେ ଜାଣିବା ଦରକାର ଯେ ୟାଙ୍କ ଭଳିଆ ଦକ୍ଷତା କେତେ ଲୋକଙ୍କର ଅଛି, ସେ ବିଷୟରେ ମଧ୍ୟ ଜାଣିବା ଦରକାର। ମ୍ୟାଡ଼ାମ, ଆପଣ ପାଠ ପଢ଼ିବା ବ୍ୟତୀତ ଆପଣ ଅନ୍ୟ ନୃତ୍ୟ ହେରିକା କରନ୍ତି। ଆପଣ କୋଉଠି କୋଉଠି ଷ୍ଟେଜରେ, ମଞ୍ଚରେ ନୃତ୍ୟ କରିଛନ୍ତି?
ମୁଁ ବହୁତ ଷ୍ଟେଜରେ କରିଛି। ବିଶେଷ କରି ଜଟଣୀରେ ମତେ କରିବାକୁ ଭଲ ଲାଗେନି। ତାପରେ ମୁଁ ବି ଜଟଣୀ କାହିଁ କଲିନି, ସେତେବେଳେ ଜଟଣୀ ଛୋଟବେଳେ ଡ୍ରାମା କରୁଥିଲି, କିନ୍ତୁ ନାଚିବାକୁ ଭଲ ଲାଗୁନଥିଲା।
ଡ୍ରାମା କୋଉଠି କରୁଥିଲେ?
ଉତ୍ତରାଣୀ କ୍ଲବରେ କରୁଥିଲି।
ଉତ୍ତରାଣୀ କ୍ଲବ।
ବିଭିନ୍ନ ଜାଗାରେ ଆମେ ଉତ୍ତରାଣୀ କ୍ଲବରେ ଆମେ ଗୋଟେ ଲେଡିଜ ମାନେ ଗୋଟେ ଗ୍ରୁପ କରିଥିଲୁ, କରୁଥିଲୁ।
ଓହୋ ହୋ।
ତାପରେ ବିଭିନ୍ନ ଜାଗାରେ କରୁଥିଲି। ସ୍ପେସିଆଲି ମତେ ରେଡକ୍ରସ ବହୁତ ଷ୍ଟେପ୍ ଦେଲା। ମୁଁ ରେଡକ୍ରସର ଲାଇଫ ମେମ୍ବର ଅଛି, ରେଡକ୍ରସର ଷ୍ଟେଟର ରିସୋର୍ସ ପର୍ସନ ବି ଅଛି। NCC ନେଇଥିଲି, NCC ର ପାଇଛି, ରାଜପଥ ଆୱାର୍ଡ ପାଇଛି ଦିଲ୍ଲୀରୁ। ତେଣୁ NCC ଆଉ ରେଡକ୍ରସ ମତେ ବହୁତ ଷ୍ଟେପିଂ ଦେଇଛନ୍ତି ସେମାନେ। ଦେଲା ପରେ ରେଡ ଆଉ NSS ଥିଲା ମୋର। NSS ରୁ ଥରେ ସୋର ଯାଇଥିଲି, କ୍ୟାମ୍ପ ଯାଇଥିଲି, ସେଠି ବେଷ୍ଟ ଭଲେଣ୍ଟିୟର ପାଇଥିଲି, ୟୁନିଭର୍ସିଟିରେ ବେଷ୍ଟ ଭଲେଣ୍ଟିୟର ପାଇଥିଲି। ସେମାନେ ଏତେ ଖୁସି ହେଲେ, ମୁଁ ନାଚିଲା ପରେ ସେମାନେ ଖୁସି ହେଲେ, କାରଣ ମୁଁ ନାଚରେ କଲି, ବିଶାରଦ କଲି ଓଡ଼ିଶୀ ଡ୍ୟାନ୍ସରେ ଆଉ ହିନ୍ଦୁସ୍ତାନୀ ମ୍ୟୁଜିକରେ। ବୋଉ କହିଲା ଗୀତ ବୋଲିବୁ, ସତ୍ସଙ୍ଗରେ ଗୀତ ଶିଖି କହି ଜବରଦସ୍ତ ନେଇକି ମତେ ଆଡମିସନ। ମତେ ଗୀତ ବୋଲିବାର ଇଚ୍ଛା ନଥିଲା, କିନ୍ତୁ ଜବରଦସ୍ତ ନେଇକି ଆଡମିସନ କଲା। କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ବୋଉ ବାଡ଼େଇ ପକେଇବ। ତଥାପି ମୁଁ ଥାର୍ଡ ଇୟର କରିଥିଲି ବାହାରିଲା ବେଳକୁ। ମୋ ମିଷ୍ଟର କହିଲେ ଆଉ କାହିଁ, କମ୍ପ୍ଲିଟ୍ କରିଦେ କହିକି ଶିଖେଇଲେ ଗୀତ। ମୋର ଆଉ ଇଣ୍ଟରେଷ୍ଟ ରହିଲାନି ସେ ଏରିଆରେ, କିନ୍ତୁ ମୁଁ ଶିଖିଲି, ଫିଫ୍ଥ ଇୟର କମ୍ପ୍ଲିଟ୍ କଲି, ଫାର୍ଷ୍ଟ କ୍ଲାସ୍ ବି ପାଇଲି, କିନ୍ତୁ ତା ରାଗ ଗାଇବା ଛଡ଼ା ମତେ ଲାଇଟ୍ ଗାଇବାକୁ ଭଲ ଲାଗିଲାନି।
କୋଉ ଶାସ୍ତ୍ରୀୟ ସଙ୍ଗୀତ?
ହିନ୍ଦୁସ୍ତାନୀ ସଙ୍ଗୀତ।
ହିନ୍ଦୁସ୍ତାନୀ।
ହିନ୍ଦୁସ୍ତାନୀରେ କଲି, କିନ୍ତୁ ମତେ ଇଚ୍ଛା ହେଲାନି ଗାଇବା ପାଇଁ। କାହିଁକି ମୁଁ ବି ନିଜେ ବୁଝିପାରୁନି, କାହିଁକିନା ଘରେ ସମସ୍ତେ ଭାଇ ଭଉଣୀ ମାନେ ଭଲ ଗାଇଲେ, ଏକ୍ସଟ୍ରିମ୍ ଭଲ ଗାଇଲେ।
ମୁଁ ସେମିତିଆ ଗାଇ ପାରିଲିନି। ତେଣୁ ମୋର ଇଚ୍ଛା ହେଲାନି। ମୁଁ ବଡ।
ଆପଣ ପାଠ ପଢାରେ ବେଶୀ ଗୁରୁତ୍ୱ ଦେଲେ, ତେଣୁ
ନା, ପାଠ ପଢା ସମସ୍ତେ ପଢୁଛନ୍ତି ଘରେ। କିନ୍ତୁ ମୂଳ ମୋଟାମୋଟି କଥା, ସେମାନେ ତ ଭଲ ଗାଇଲେ ସାନମାନେ, ମୁଁ ବଡଟା ହିଁ ଖରାପ ଗାଇ ମତେ ଭଲ ଲାଗିଲାନି। ଗୋଟେ ଫିଲିଙ୍ଗସଟା ସେ ହେଲା। ପୁଣି ସାନ ଭାଇ କହିବ, ତୋର ତାଳଟା ଏଇଠି କଟିଲା, ଏମିତି କଣ ଗାଇଲୁ ଯେ କହିବ, ସେଟା ମତେ ଖରାପ ଲାଗିଲା। ମୁଁ କହିଲି, ସାନଟା ଗୋଟେ କହିବ, ମୁଁ ଗାଇବିନି। ତେଣୁ ଆଉ ଗାଇଲିନି। ଆଉ ନାଚିବାରେ ନାଚୁଛି।
ଆପଣ କମର୍ସିଆଲ ସଙ୍ଗ କେତେବେଳେ ଗାଇନାହାନ୍ତି?
କମର୍ସିଆଲ ନା, କେବଳ ସତ୍ସଙ୍ଗ କେତେବେଳେ ଗାଉ।
ହଁ ହଁ
ମୁଁ ସ୍କୁଲରେ, କଲେଜରେ ଯେତେ ଆମର ଯେତେ ସବୁ ଫଙ୍କସନ ହୁଏ, ସବୁ ଗାଏ। ତାପରେ କବିତା ପାଠ ସବୁ ଯାଏ। ଇଣ୍ଟରନ୍ୟାସନାଲ ପୋଏଟ୍ରି ଫେଷ୍ଟିଭାଲ ଯାଇଥିଲି ମୁଁ, ଯେହେତୁ କବିତା ଲେଖା ସିଲେକ୍ସନ ହେଇକି ଯାଇଥିଲି। ଅନ୍ତର ହିନ୍ଦୀ ସମ୍ମେଳନରୁ ଇଣ୍ଡିଆରୁ ଆମେ ଯାଇଥିଲୁ 50 ଜଣ। ଭୁଟାନ ଯାଇଥିଲୁ, ଇଜିପ୍ଟ ଯାଇଛି। ଆମେ ସବୁ ସେଠି ଯୋଉ ଇଣ୍ଟରନ୍ୟାସନାଲ ପୋଏଟ୍ରି ଫେଷ୍ଟିଭାଲ ହୁଏ, ସେଠି କଲଚରାଲ ପାଇଁ ଇଣ୍ଡିଆ ତରଫରୁ ଜଣେ ରିପ୍ରେଜେଣ୍ଟ କରିବାକୁ ପଡିବ। ମତେ ଓଡ଼ିଶୀ ଡ୍ୟାନ୍ସ ପାଇଁ ମତେ ସିଲେକ୍ଟ କରାଯାଏ।
ଆପଣ ସଙ୍ଗୀତ ମାଧ୍ୟମରେ ନିଜର ପରିଚୟ ସମ୍ପୂର୍ଣ୍ଣ ଭାବେ ପାଇଛନ୍ତି ନା ଆପଣ କମର୍ସିଆଲ ଗୀତ ଗାଇଥିଲେ?
ନା, କମର୍ସିଆଲ ଗାଇଥିଲେ ପାଇଥାନ୍ତି।
ହଁ ହଁ
ମୁଁ ଗୀତ ଗାଇବାକୁ ଗୁରୁତ୍ୱ ଦେଲି ନାହିଁ, ମୁଁ ନାଚ ଉପରେ ଗୁରୁତ୍ୱ ଦେଲି। ଯେତିକି ଜାଗାରେ ମୁଁ ନାଚିଛି, ମୋର ବହୁତ ଫେମ୍ ପାଇଛି।
ଓଡ଼ିଶୀ?
ହଁ।
ଓଡ଼ିଶୀ ନାଚିଛନ୍ତି?
ଓଡ଼ିଶୀ ନାଚିଛି ଯେତିକି ଜାଗାରେ, ମୁଁ ଯେତିକି ଥର କରିଛି ବି ସେତେ ଥର ବି ଫେମ୍ ପାଇଛି।
ଆପଣ ଗୁରୁ କିଏ ଥିଲେ?
ମୋର ଗୁରୁ, ଆମର ଗୁରୁ ଗଙ୍ଗାଧର ପ୍ରଧାନ ମୋର ଗୁରୁ ଥିଲେ, ଚାଲିଗଲେଣି। ପ୍ରଥମେ ସେ ଶିଖଉଥିଲେ ସଙ୍ଗୀତରେ ଏଇଠି।
ବ୍ରହ୍ମଗିରିରେ?
ନାଇଁ, ହଁ। ଏଇଠି ଶିଖଉଥିଲେ ସଙ୍ଗୀତରେ। ତାପରେ କୋଣାର୍କରେ ତାଙ୍କ ନାଟ୍ୟ ମଣ୍ଡପ କରିଥିଲେ।
ନାଟ୍ୟ ମଣ୍ଡପ, ହଁ।
ସେଇଠି ଯାଏ। କିନ୍ତୁ ଯେତେବେଳେ ପଲ୍ଲବୀ ଶିଖିଲି, ମତେ ଟିକେ ପଲ୍ଲବୀ ଟିକେ ଭଲ ଲାଗିଲା। ପଙ୍କଜ ସାର୍, ପଙ୍କଜ ଗୁରୁ, ପଙ୍କଜ ଚରଣ ଦାସ।
ହଁ ହଁ
ଆମେ ଯାଏ ପୁରୀ ଯାଇକି କେତେଟା କ୍ଲାସ କରିକି ବୋଉ ପଠେଇବ, ଯା ପୁରୀ ଯା, କରିକି ଆସେ। ସବୁଠୁ ବେଶୀ କଷ୍ଟ ହେଇଥିଲା ଗଙ୍ଗାଧର ସାର୍ଙ୍କ ପାଖକୁ ଯିବାକୁ କୋଣାର୍କ। ଏଠୁ ବସ୍ କମ୍ୟୁନିକେସନ ନାହିଁ, ପିପିଲି ଯିବ, ପିପିଲିରୁ ଗୋଟିଏ ବସ୍ ସେଠି ଯିବି। କିନ୍ତୁ ସାର୍ ବହୁତ କେୟାର ନିଅନ୍ତି। ଯାଉ ଶିଖିକିରି ଆସିଲି ବୋଲି ମତେ ଆଜି ପରିଚୟ ମିଳିଲା। ଇଜିପ୍ଟରେ ଯେତେବେଳେ କଲି, ସମସ୍ତେ ଏତେ ଖୁସି ହେଇଗଲେ। ସମସ୍ତେ ଇଣ୍ଟରନ୍ୟାସନାଲ କଲା ବେଳକୁ ଭୁଟାନରେ, ଇଜିପ୍ଟରେ ସବୁଠି କଲି, ଗୋଟେ ଗୋଟେ ପ୍ରୋଗ୍ରାମ କଲି।
ଆପଣ ଦେଶ ବିଦେଶରେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଆପଣଙ୍କ ଭଉଣୀ ଭାଇ ମାନେ, ଏମାନେ କଣ ସେଇ ଜାଗାକୁ ଯାଇଛନ୍ତି?
ଭଉଣୀ ଭାଇ ତ ବହୁତ, ମାନେ ୱାର୍ଲଡର ବିଭିନ୍ନ କଣ୍ଟ୍ରିରେ କରିଛି ସେ। ଭାଇର ମାନେ ତୁଳନା ନାହିଁ, ଆମେ ତା ସାଙ୍ଗେ ତୁଳନା ହେଇପାରିବୁନି।
ଆପଣ ଅନ୍ୟ ଭଉଣୀ ମାନେ ମଧ୍ୟ ବାହାର କରିଛନ୍ତି?
ହଁ, ସମସ୍ତେ ଭଲ ଗୀତ ଗାଆନ୍ତି। ଆଉ ସମସ୍ତେ ଶିଖିଲେ ନାଚ, କିନ୍ତୁ they are not the good exposure.
Competition ଭାଇ ଭଉଣୀ ଭିତରେ?
କମ୍ପିଟିସନ ମାନେ ଭାଇ ଭଉଣୀ ମାନଙ୍କ ଭିତରେ କମ୍ପିଟିସନ ନାହିଁ, ସମସ୍ତେ ପରସ୍ପରକୁ ସହଯୋଗ କରୁ। ଭାଇ ଜାଣିନି ମୁଁ ଆଜି ଏଠି କରୁଛି ବୋଲି, ନହେଲେ ସେ ଆସିକି 10 ଥର ମେକଅପ୍ କରିସାରନ୍ତାଣି। କିନ୍ତୁ ଗୋଟେ ଜିନିଷ ହଉଛି, ଆମର ବହୁତ ସହଯୋଗ ଅଛି ଭାଇ ଭଉଣୀ ମାନଙ୍କର। ଗୋଟେ ଆମର ସମସ୍ତେ ଜାଣିଛନ୍ତି ଜଟଣୀ ବଣ୍ଡିଙ୍ଗଟା ଭଲ। ତେଣୁ ବଣ୍ଡିଂ ପରସ୍ପର ପରସ୍ପରକୁ ସହଯୋଗ କରୁ।
ନାଇଁ, ଯାହାହେଲେ ବି ଗୋଟେ ପ୍ରଫେସନ ଉପରେ ତ କମ୍ପିଟିସନ ଅଛି।
ନା, କିଛି କମ୍ପିଟିସନ କିଛି ନାହିଁ। କେବଳ ସେମାନେ ନାଚୁଥିଲେ, ଶିଖୁଥିଲେ, କିନ୍ତୁ ମୁଁ ଶିଖୁନଥିଲି ତାଙ୍କୁ, କାହିଁକିନା ମୁଁ ବଡ ଭଉଣୀ, ମତେ ବହୁତ କାମ କରିବାକୁ ଘରେ ହୁଏ। ସେମାନଙ୍କୁ ଫ୍ରି ଦେଇଥାଏ, ସେମାନେ ସବୁ ଶିଖନ୍ତି। ମୋର ନାଚିବାଟା ଆରମ୍ଭ ହେଲା, ମୁଁ ଯେତେବେଳେ ଷ୍ଟେଜରେ ପ୍ରୋଗ୍ରାମ କରୁଥିଲି, ଆମର ଏଠି ଜଣେ ଦାମ ସାର୍ ଥିଲେ। ଦାମ ସାର୍ ପ୍ରଥମ ଶ୍ରେଣୀ ପଢିଲା ବେଳେ ତାଙ୍କ ପାଖେ ନାଚୁଥିଲି। ଯେ ସିଏ ଏତେ ପ୍ରଫେସନାଲି ଶିଖେଇ ପାରନ୍ତି ନାହିଁ, ତଥାପି ତାଙ୍କ ସାଙ୍ଗେ ବହୁତ ଷ୍ଟେଜ କରିଛି। ଗଲା ପରେ ମୋର କାହିଁ ଯେତେବେଳେ ବଡ ହେଲି ଟିକେ, ମୁଁ କହିଲି ନାଇଁ, ଏମାନେ ଶିଖୁଛନ୍ତି, ମତେ ଶିଖଉନି ବୋଉ। କାହିଁକି ନା ଶିଖାଏନି, କାହିଁକି ନା ସିଏ ଭାବେ ଯେ ମତେ ଗୋଟେ ଦେଖେଇଲା ମାନେ ବାଟ, ମୁଁ ଦିଟା ବାଟ ବାଛି ନେବି। ସେ ସେଇଥିପାଇଁ ସେ ଭାବିଲା ଯେ ମାମି ଯଦି ସବୁ ଇଏ କରିବ, ଘରେ କିଏ କାମ କରିବ? ମୋ ଡାକ ନାଁ ହଉଛି ମାମି। ଘର କାମ କିଏ କରିବ? ତେଣୁ ଘର କାମ କରିବା ପାଇଁ ପ୍ରାୟ ମୁଁ ମତେ ସେ କିଛି ସାକ୍ରିଫାଇସ୍ କରିବାକୁ ହେଲା ଘର ପାଇଁ, ଯେହେତୁ ବଡ ଝିଅ। ସେମାନେ ସବୁ ଶିଖିଲେ, କିନ୍ତୁ they are not the good exposure. ସେମାନେ ଗୁଡ୍ ଏକ୍ସପୋଜର ନୁହନ୍ତି ମୋ ପରି। ସେମାନେ ଭଲ ଗାଆନ୍ତି, ଭଲ ନାଚନ୍ତି, କିନ୍ତୁ ମୋ ପରି ଏକ୍ସପୋଜର ନୁହନ୍ତି ସେମାନେ। କାହିଁକି ନା ମୋର ଏକ୍ସପୋଜିସନଟା ରହିଲା ଏଥିପାଇଁ, ମୁଁ କବିତା ଲେଖୁଥିଲି ଛୋଟ ବେଳରୁ, ଗଳ୍ପ ଲେଖୁଥିଲି ଆଗ ପ୍ରଥମେ।
ଆପଣ କାହାକୁ ଆଦର୍ଶ କହନ୍ତି ଯୋଉ ଲେଖାରେ?
ଗଳ୍ପ ଲେଖିଲି। ଲେଖା ଲେଖିରେ ସେମିତି ଦେଖିବାକୁ ଗଲେ ମୁଁ ତ ସ୍ପଣ୍ଟାନିୟସ ଲେଖିଲି ନା, ସ୍ପଣ୍ଟାନିୟସଲି ଗୋଟେ ରାଗରୁ ମୁଁ କିଛି ଅନୁପ୍ରାଣିତ, ଆପଣଙ୍କୁ ଗୋଟେ ଅନୁଭୂତିର କଥା କହି, ଅନୁପ୍ରାଣିତ ନୁହେଁ ମୁଁ ହଉଛି ମୋର ଗୋଟେ ରାଗରୁ ମୋର ଲେଖାଟା ଆରମ୍ଭ ହେଲା।
ଅନୁପ୍ରାଣିତ ହେଇଛନ୍ତି କୋଉ ଲେଖକ?
ମାନେ ଭାରି ଜିଦିଆ କହିଛି ଆପଣଙ୍କୁ ଆଗରୁ ପ୍ରଥମରୁ। ମୋର ଗୋଟେ ରାଗରୁ ଲେଖାଟା ଆରମ୍ଭ ହେଲା। ବୋଉ ଥାଏ ଜଟଣୀ ଗାର୍ଲସ ସ୍କୁଲରେ, ମୁଁ ନାଚେ ଭଲ, କିନ୍ତୁ ଯେତେବେଳେ ନାଚ ପାଇଁ ଆନୁଆଲ ଫଙ୍କସନ ପାଇଁ ସିଲେକ୍ସନ କରାଗଲା ପିଲାମାନଙ୍କୁ, ସେଠି ସୁନ୍ଦର ସୁନ୍ଦର ଡେଙ୍ଗା ଝିଅ ଦେଖିକି ନିଆଗଲା ନାଚିବା ପାଇଁ, ଷ୍ଟେଜ ଫିଟିଂ। ମୁଁ କଳା ବୋଲି ମତେ ନିଆଗଲା ନାହିଁ। ସେଟା ମୋ ଭିତରେ ଗୋଟେ ବିପ୍ଳବ ସୃଷ୍ଟି କଲା ପୁରା। ମୁଁ ଭଲ ନାଚୁଛି, ଯୋଉମାନଙ୍କର ଗୋଡ଼ ପଡୁନି ସେମାନଙ୍କୁ ନାଚିବାକୁ ନଉଛନ୍ତି, ଅଥଚ ମତେ ନେଲେ ନାହିଁ। ମୁଁ ବୋଉକୁ ଘରେ କହିଲି, ବୋଉ, ହେମ ଦିଦି ସିଲେକ୍ସନ କରୁଥିଲେ, ତୁ କିଛି କହିଲୁନି, ମତେ ସେମାନେ ନେଲେନି। ସେମାନେ ତ ନାଚି ପାରୁନାହାନ୍ତି, ମୁଁ ତ ପ୍ରଫେସନାଲ ନାଚୁଛି, ସେତେବେଳେ ପ୍ରଫେସନାଲ ନାଚୁଥିଲି, ଆଉ ସେମାନେ କାହିଁ ମତେ ନେଲେନି? ନା, ଜାଣିଛୁ ପୃଥିବୀ କେତେ ବଡ଼? ତା ଭିତରେ ଏସିଆ ମହାଦେଶ, ତା ଭିତରେ ଭାରତ ବର୍ଷ, ତା ଭିତରେ ହଉଛି ଓଡ଼ିଶା, ଓଡ଼ିଶା ଭିତରେ ଜଟଣୀ, ଜଟଣୀ ଭିତରେ କେଡ଼େ କ୍ଷୁଦ୍ର ଜୀବ ଆମେ ଜାଣିଛୁ? ରାସ୍ତା କେତେ ଅଛି ଜାଣିଛୁ ପୃଥିବୀରେ? ତ ନିଜ ରାସ୍ତା ନିଜେ ବାଛିବୁ।
ମାନେ ଆପଣଙ୍କୁ ପ୍ରୋତ୍ସାହିତ କରିଛନ୍ତି।
ସେ କହିଲା, ନିଜ ରାସ୍ତା ନିଜେ ବାଛିବୁ, ମାନେ କାହା ସାଙ୍ଗେ କମ୍ପିଟିସନ ଦରକାର ନାହିଁ, ନିଜ ରାସ୍ତା ନିଜେ ବାଛିବୁ, ବହୁତ ରାସ୍ତା ପଡିଛି ପୃଥିବୀରେ। ସେ ଗୋଟେ କଥା ମତେ ବେଶୀ କହିଲା। ସେଇଦିନ ମୁଁ ଗଳ୍ପ ଲେଖିଲି, ସେଇଦିନ ହିଁ ଲେଖିଲି। ମୋ ଭିତରେ ଯେତେ ବିପ୍ଳବ ଟକମକ ହେଇକି ଫୁଟୁଥିଲା, ସବୁ ଗଳ୍ପରେ ଲେଖିଲି। ଲେଖିଲା ପରେ ସେଟା ପବ୍ଲିଶ ହେଲା ମାଗାଜିନ୍, ରାଜାବଜାର ଗୋଟେ ମାଗାଜିନ୍ ବାହାରୁଥିଲା। ସେଥିରେ ପ୍ରଥମ ଗଳ୍ପ ବାହାରିଲା, ନବମରେ ମୁଁ ପଢୁଥିଲି, ମାଧବୀ ଗଳ୍ପର ନାଁ ଦେଇଥିଲି। ଏତେ ବିପ୍ଳବ ତା ଭିତରେ ଭରି ରହିଥିଲା, ଛୋଟ ପିଲାର ବିପ୍ଳବ, ଇମାଚୁଅର୍ଡ ଗଳ୍ପ ଲେଖିଥିଲି। ସେଇଟା ଯାହା ହଉ ଭଲ ହେଇଥିଲା ବୋଲି ସମସ୍ତେ କହିଲେ, କିନ୍ତୁ ଯେହେତୁ ପରିପକ୍ୱ ଅନୁଭୂତି ସେଥିରେ ଥିଲା।
ଆପଣଙ୍କର ପ୍ରକାଶିତ ହେଇଛି କୋଉ କୋଉ ଇଏ ପୁସ୍ତକ?
ଓଡ଼ିଶାର ବିଭିନ୍ନ ମାଗାଜିନ୍, ଏମିତିକି ଝଙ୍କାରରେ ବି, ଝଙ୍କାରେ ମୋ ଗଳ୍ପ
ନାଇଁ, ନିଜର ସ୍ୱତନ୍ତ୍ର ବହି?
ବହି ମୋର ତିନିଟା ବହି ବାହାରିଛି। ପ୍ରଥମ ବହି ହେଲା ବର୍ଷାନୁରାଗ, 60ଟା କବିତାକୁ ନେଇକିରି, ଯୋଉଟାକି ବିଶେଷ କରି ମୁଁ ବର୍ଷାକୁ ଭଲ ପାଏ। ବର୍ଷା ଆସିଲେ ମୋ ଭିତରେ ଗୋଟେ ଆବେଗ ଆସେ, ଇମୋସନ ଆସେ। ବର୍ଷା ଆସିଲେ ମତେ ଗାଇବାକୁ ଇଚ୍ଛା ହୁଏ, ବର୍ଷା ଆସିଲେ ମତେ ଲେଖିବାକୁ ଇଚ୍ଛା ହୁଏ, ବର୍ଷା ଆସିଲେ ମତେ ନାଚିବାକୁ ଇଚ୍ଛା ହୁଏ। ତେଣୁ ମୁଁ ସେଇଥିରୁ ବର୍ଷା ଉପରେ 60ଟା କବିତା ଲେଖିଥିଲି। ସମୁଦ୍ର, ନଦୀ, ଶାମୁକା, ତାକୁ ନେଇକି ମୁଁ ବଛା ବଛା 60ଟା କବିତାରେ ବର୍ଷାନୁରାଗ କରିଥିଲି ପ୍ରଥମ ବହି। ଦ୍ୱିତୀୟ ବହି ହେଇଥିଲା ଆମର ଶୁଷ୍କ ମନ୍ଦାକିନୀ, ମୋର ଗଳ୍ପ ସଂକଳନ। ତାପରେ ତୃତୀୟ ହଉଛି ମୋର ଭାଗ୍ୟବତୀ ଉପନ୍ୟାସ। ମୁଁ ତିନିଟା ଯାକ ଲେଖୁଥିଲି ଆଟ୍ ଏ ଟାଇମ୍, କିନ୍ତୁ ମତେ ଯଦି ପ୍ରକୃତିରେ ମୁଁ କବିତାରୁ ଲେଖା ଆରମ୍ଭ କରିନଥିଲି। ସମସ୍ତେ କବିତାରୁ ଆରମ୍ଭ କରନ୍ତି, ମୁଁ ଗଳ୍ପରୁ ଆରମ୍ଭ କରିଥିଲି ମୋର ଲେଖା।
ଗଳ୍ପ ଆପଣଙ୍କୁ ସହଜ ହୁଏ ନା ଉପନ୍ୟାସ ଲେଖିବାକୁ ସହଜ ହୁଏ?
ସବୁଠାରୁ କଷ୍ଟ ହଉଛି ଆଜ୍ଞା ଗଳ୍ପ ଲେଖିବା, ଡିଫିକଲ୍ଟ ହଉଛି ଗଳ୍ପ ଲେଖିବା, କବିତା ଲେଖିବା।
ସବଜେକ୍ଟ ଗୁଡ଼ା ପ୍ରେରଣା କୋଉଠୁ ପାଆନ୍ତି?
ଏଇ ରାସ୍ତାଘାଟ ଯୋଉଠି ଯାଏ, କିଛି କିଛି ଅନୁଭୂତି, କିଛି କିଛି ଘଟଣା ଭାରି ହୃଦୟକୁ ଛୁଏଁ।
ଏମିତି କେତେବେଳେ ହେଇନି ଯେ ଅନ୍ୟ କୌଣସି ବହିର କପି ହେଇଛି କିମ୍ବା ଷ୍ଟୋରିଟା କପି ହେଇଛି, ଏମିତି କିଛି ଆପଣ ସମ୍ମୁଖୀନ ହେଇନାହାନ୍ତି? ମଞ୍ଚ ଉପରେ ଆପଣଙ୍କର ଯୋଉ ନୃତ୍ୟ ପ୍ରଦର୍ଶନ କରିଛନ୍ତି, ସେଥିରେ ତଳକୁ ଯେତେବେଳେ ଆପଣ ମଞ୍ଚ ତଳକୁ ଆସନ୍ତି, ସେତେବେଳେ ନା ଏଇଟା ତମର ଭୁଲ ଥିଲା କି ଏଇଟା ଏମିତି ହେଇଥାନ୍ତା କି ସେମିତି, ଏମିତି କିଛି?
ନାଇଁ, ମୁଁ କେବେ ସେମିତି ଶୁଣିନି। ସେ ଓଲଟା ଆହୁରି ଖୁସି ହୁଅନ୍ତି ସମସ୍ତେ। ଆସିଲା ବେଳକୁ ଓହ୍ଲେଇକିରି ସମସ୍ତେ ହ୍ୟାଣ୍ଡସେକ୍ କରିବାକୁ ଥାନ୍ତି। କହିବେ, ବିଶେଷ କରି ବାହାଘର ପରେ ମୁଁ 15 ବର୍ଷ ଖଣ୍ଡେ ଆଉ ଘୁଙ୍ଗୁର ପିନ୍ଧିନି କି କବିତା ପାଠ ସବୁ ବି ଯାଇନି, କାହିଁକିନା ପିଲାକୁ ପାଳିବାର ଅଛି, ସମସ୍ତଙ୍କ ଘର କଥା ବୁଝିବାର ଅଛି। ପ୍ରତିଭା ରାୟ ଆଙ୍କୁ ଥରେ ଦେଖିଲେ, କହିଲେ, କାହିଁକି ଏଡ଼େ ସୁନ୍ଦର ଗାଳ୍ପିକାଟାକୁ ରଖିଛୁ ବାନ୍ଧିକିରି? ମୋ ମିଷ୍ଟରଙ୍କୁ କହିଲେ। ମିଷ୍ଟର କହିଲେ, ମୁଁ କଣ ତାକୁ ବାନ୍ଧିବି, ସେ ତ ନିଜେ ନିଜେ ବାନ୍ଧି ହେଇଯାଉଛି, ଘର କାମରେ ବାନ୍ଧି ହେଇଯାଉଛି, ବାହାରି ପାରୁନି। ପୁଅ ତାପରେ ଯେତେବେଳେ କହିଲା, ବୋଉ ତୁ ନାଚୁନୁ, ତୋର ତ ପ୍ରାକ୍ଟିସ ଛାଡ଼ି ଯାଇଛି, ନାଚ କରିପାରିବୁ? ମୁଁ କହିଲି, ଦେଖିଲି ପୁଅ ଯେମିତି କହିଲା କଲି। ପୁଅ ଟିକେ ବଡ଼ ହେଇଯାଇଥିଲା। କହିଲା ପରେ ଯେତେବେଳେ କଲି, ଦେଖିଲି ସବୁ ଯାକ ପରଫେକ୍ଟଲି କରିପାରୁଛି। କାହିଁକି ନା ମୁଁ ପିଲାଙ୍କୁ ଶିଖେଇ ଦଉଥିଲି ସ୍କୁଲରେ, ଯେତେବେଳେ କମ୍ପିଟିସନକୁ ଯିବେ ପିଲାମାନେ, ମୋର ନିଜ କଳାଟା ବି ହେଇଯାଉଥିଲା ପ୍ରାକ୍ଟିସ ସାଙ୍ଗେ ସାଙ୍ଗରେ। ପିଲାଙ୍କୁ ଶିଖେଇ ଦେଲେ ପିଲାମାନେ ମୋର ସବୁବେଳେ ଫାର୍ଷ୍ଟ ପ୍ରାଇଜ୍ ପାଆନ୍ତି। ଭୁବନେଶ୍ୱର ଥିଲାବେଳେ, ୟୁନିଟ୍ ଏଇଟ୍ ଗାର୍ଲସରେ ଥିଲାବେଳେ ମୋ ପିଲାଙ୍କୁ ନେଇକିରି ମୁଁ ରେଡ୍ କ୍ରସକୁ, ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଫାର୍ଷ୍ଟ ହେଇଛନ୍ତି, ଷ୍ଟେଟ୍ରେ ଫାର୍ଷ୍ଟ ହେଇଛନ୍ତି। ଷ୍ଟେଟ୍ ମୁଁ ଯାଇଛି ଇଣ୍ଟର ଷ୍ଟେଟ୍କୁ, ପଞ୍ଜାବରେ ମୋ ପିଲାମାନେ ଫାର୍ଷ୍ଟ ହେଇକି ମୁଁ ଆସିଛନ୍ତି, ଆଉ ବିହାରରେ ବି ଫାର୍ଷ୍ଟ ହେଇକି ଆସିଛନ୍ତି। ସେଠି ମୋତେ ବାଧ୍ୟ କରାହେଇଛି ଯେ ଆପଣ ତ ଏତେ ସୁନ୍ଦର ଭାବରେ ଶିଖେଇଛନ୍ତି ପିଲାଙ୍କୁ, ନାଚ ଗୀତ ଦୁଇଟାକ ଶିଖାଏ, କାହିଁକିନା ମୋ ନିଜ ଲେଖା ସ୍ୱର ଦେଇକି ଶିଖାଏ। ମୁଁ କହିଲି, ଶିଖେଇଛନ୍ତି, ତାହେଲେ ଆପଣ ଟିକେ କରନ୍ତୁ।
ଆପଣ ନୃତ୍ୟର ତାଳକୁ ବେଶୀ ଗୁରୁତ୍ୱ ଦିଅନ୍ତି ନା ନୃତ୍ୟର ଅଭିନୟକୁ ବେଶୀ ଗୁରୁତ୍ୱ ଦିଅନ୍ତି?
ମୋ ଏକ୍ସପ୍ରେସନ ଉପରେ ବେଶୀ, ତାଳ ଆଉ ଏକ୍ସପ୍ରେସନ ଦିଟାକ ନହେଲେ ହବନି।
ନା, ଅଭିନୟ ତ ତାର ଗୁରୁତ୍ୱ ନିହାତି ରହିବା, କାହାଣୀ ଗୋଟେ
ଯାହାହେଲେ ବି ତାଳ ନଥିଲେ ନାଚର କିଛି ମାନେ ହିଁ ନାହିଁ।
ନାହିଁ, କିନ୍ତୁ ତା ଭିତରେ ଗୋଟେ କାହାଣୀ ତ ପୁଣି ରହିବା ଦରକାର।
ହଁ, କାହାଣୀ ରହେ ସେ। ବିଶେଷ କରି ଆମେ ତ ସବୁ ଓଡ଼ିଶୀର ଯୋଉ ଗୀତ ଗୁଡା ଥାଏ, ପୁରୁଣା ଗୀତ ସବୁ ତା ନେଇ କରୁଛୁ। ଥରେ ଭାଇ କରୁଥିଲା ଯୋଉ କୋଣାର୍କ ନାଟ୍ୟ ମଣ୍ଡପରେ ଆମର ଯୋଉ କିଙ୍ଗ ଲିୟର ଯୋଉ ଆମର ଉପନ୍ୟାସଟାକୁ ନେଇକିରି କୁମକୁମ ମହାନ୍ତି ତାକୁ ନେଇଥିଲେ କରିବା ପାଇଁ। ସେ କିଙ୍ଗ ଲିୟରଟା କଲା, କହିଲା, ବାପା ଆସେ ଦେଖିବୁ। ମୁଁ ଯାଇକି ବସିକି ଦେଖିଲି, ମତେ ଭଲ ଲାଗିଲା। ବେଳେ ବେଳେ ଯୋଉ ଓଡ଼ିଶାର ବିଭିନ୍ନ ଷ୍ଟୋରିକି ନେଇକି ଆମେ ଜୟଶ୍ରୀପା ମୁଁ ଥରେ କରିଥିଲୁ।
ଆପଣଙ୍କର ଅନୁପ୍ରାଣିତ ହୋଇଛନ୍ତି କୋଉ ନୃତ୍ୟଶିଳ୍ପୀ ବା କୋଉ ଲେଖକଙ୍କର?
ନାଇଁ, ପ୍ରକୃତରେ କୁମକୁମ ମହାନ୍ତିଙ୍କ ନୃତ୍ୟ ମତେ ବହୁତ ଭଲ ଲାଗେ। ସେତେବେଳେ କୁମକୁମ ମହାନ୍ତି ଗୁରୁଜୀଙ୍କ ଷ୍ଟୁଡେଣ୍ଟ, ତେଣୁ ମତେ ଭଲ, ତାଙ୍କ ଶୈଳୀ ମତେ ସବୁଠୁ ଭଲ ଲାଗେ। କିନ୍ତୁ ମୁଁ ଶିଖୁଥିଲି ଗୁରୁ ଗଙ୍ଗାଧର ପ୍ରଧାନ ପାଖରେ, କାହିଁକିନା ସେ ବହୁତ ସ୍ନେହୀ ଲୋକ। ମୋ ଗୁରୁ ବହୁତ ସ୍ନେହୀ। ଯେତେବେଳେ ମୁଁ ବାହାରିଲି, ମିଷ୍ଟରଙ୍କୁ ଡାକିଲି, ଆସନ୍ତୁ ଆସନ୍ତୁ ଯିବା, ଗୁରୁଜୀଙ୍କୁ ଦେଖା କରିବା। ସିଏ ନାଚ ଫାଚ ଫେବର ନୁହଁ, ସିଏ ମଙ୍ଗିଲେନି ଯିବାକୁ, ମତେ ବାହାରେ ଠିଆ କରିଦେଲେ। କହିଲେ, ବାହାରେ ଠିଆ ହେଇଛି ମୁଁ, ତୁ ଦେଖା ହେଇକି ଆ। ଗୁରୁଜୀ ଆସିଲେ, ତାଙ୍କୁ କୁଣ୍ଢେଇ ପକେଇଲେ। କହିଲେ, ଜୋଇଁ କୁଆଡ଼େ ଗଲେ? ମୁଁ କହିଲି, ବାହାରେ ଛିଡ଼ା ହେଇଛନ୍ତି। ଜୋଇଁକି ବାହାରେ ଛିଡ଼ା କରିକି ଆସୁ। ମୁଁ କହିଲି, ସେ ଆସୁନାହାନ୍ତି। ଗୁରୁଜୀ ଆସିଲେ, ତାଙ୍କୁ କୁଣ୍ଢେଇ ପକେଇଲେ। ସେତେବେଳେ ମୋ ଆଖିରୁ ଲୁହ ବୋହି ପଡ଼ିଲା। କହିଲେ, ଏତେ ଭଲ ଲୋକ ଗୁରୁଜୀ। ମୁଁ କହିଲି, ତମକୁ କହିଛି ନା ଭଲ ଲୋକ, ଟିକେ ଆସ ବୋଲି। ତାପରେ ଗୁରୁଜୀ ତ କୁଣ୍ଢେଇ ପକେଇଲେ ତାଙ୍କୁ, ସିଏ ପୁରା ଏମିତି ଜାବୁଡ଼ିକି ଧରି ପକେଇଲେ ଜୋଇଁ ବୋଲି। ସେତେବେଳେ ମୁଁ ବହୁତ ଖୁସି ଲାଗିଲା ସିଏ ଆସିକିରି।
ଆପଣଙ୍କ ସ୍ୱାମୀ କଣ କରନ୍ତି?
ମୋ ସ୍ୱାମୀ ଥିଲେ ଟିଚର ୟୁନିଟ୍ 8 ବଏଜ ହାଇସ୍କୁଲରେ।
ତାଙ୍କର ଏ ଗୀତ ଲେଖା ଲେଖି ଏସବୁ ନୃତ୍ୟ
ସିଏ ତ ବହୁତ ଭଲ ସାହିତ୍ୟିକ ମୋ ଠାରୁ।
ହଁ ହଁ
ସେ ଶିଶୁ ସାହିତ୍ୟିକ, ତାପରେ ବିଶେଷ କରି ସାହିତ୍ୟ ଏକାଡେମୀ ଯୋଉ ବାଲ ସାହିତ୍ୟରେ ଅଛନ୍ତି।
ଯେତେବେଳେ ମଞ୍ଚ ଉପରେ ଆପଣ ଅଭିନୟ କରୁଥିବେ, ତଳେ ବସିଥିବେ ଆପଣଙ୍କ ସ୍ୱାମୀ ଏବଂ ଅନେକ ଦର୍ଶକ ମଧ୍ୟ ସେଠି ବସିଥିବେ, ଯେତେବେଳେ ଆପଣଙ୍କୁ ପ୍ରଶଂସା କରିବେ ଦର୍ଶକମାନେ, ସେତେବେଳେ ଆପଣଙ୍କ ସ୍ୱାମୀଙ୍କୁ କି ଭଳିଆ ଫିଲିଂ ଲାଗିବ?
ନାଇଁ, ଭଲ, ସେ ମତେ ବହୁତ ଉତ୍ସାହିତ କରନ୍ତି।
ତାଙ୍କ ଭିତରେ ଇନଫେରିୟରିଟି କମ୍ପ୍ଲେକ୍ସ ଆସିନି?
ଲେଖା ଲେଖିରେ ବେଳେ ବେଳେ ଆସେ, ବେଳେ ମୁଁ ଅନୁଭବ କରେ, ସେଥିପାଇଁ ମୁଁ ତ ଛାଡ଼ି ଦେଇଥିଲି କେତେ ଦିନ ଲେଖା। ସେଟା ମୁଁ ଅନୁଭବ କରିପାରିଛି, କାରଣ ମୁଁ ଯେହେତୁ ସାଇକୋଲୋଜିକାଲ ରାଇଟର, ମନସ୍ତତ୍ଵକୁ ନେଇ ଗଳ୍ପ ଲେଖେ, ସେତେବେଳେ ମୁଁ ଅନୁଭବ କରିଛି ଯେ, କିନ୍ତୁ ସିଏ ଜଣେଇବେନି, କିନ୍ତୁ ମତେ ଜାଣିବାକୁ ହୁଏ। ଯେହେତୁ ଗୋଟେ ସ୍ତ୍ରୀ ଲୋକ ଯଦି ସବୁ ଅନୁଭବ, ଗୋଟେ ପୁରୁଷ ଲୋକର ମାନସିକତାକୁ ଯଦି ଅନୁଭବ ନ କରିପାରିବେ, ଘର ଭାଙ୍ଗିଯିବ। ତେଣୁ ସମ୍ପର୍କକୁ ରକ୍ଷା କରିବାକୁ ଯାଇକି ମୁଁ ଲେଖା ଲେଖି ଛାଡ଼ି ଦେଇଥିଲି।
ଆପଣ କଣ କହିବେ, ଅତୀତ ଯୋଉ ଆପଣଙ୍କର ଜୀବନର ଯୋଉ ଅତୀତ, ଯୋଉଠି ଆପଣ ପରିଶ୍ରମ କରିଛନ୍ତି ଏବଂ ବିଭିନ୍ନ ସମସ୍ୟା ଭିତରେ ଯାଇକି ଆଜି ଆସି ଏ ଜାଗାରେ ପହଞ୍ଚିଛନ୍ତି, ଆପଣ କଣ କହିବେ? ଆପଣ ଅତୀତକୁ ଆପଣ ମାନେ ଆପଣଙ୍କର ଅଭିଯୋଗ ଅଛି ନା ଆପଣ ଖୁସି?
ମୁଁ କୌଣସି ଜିନିଷର ଅଭିଯୋଗ କରେନି, କାହିଁକିନା ମୁଁ ଖୁସି ରହେ ସବୁଥିରେ, ଖୁସି ଟିକେ ଭିତରେ ସାଉଁଟିବାକୁ ଇଚ୍ଛା କରେ। କାରଣ ଦେଖନ୍ତୁ,
କଣ ହରେଇଛନ୍ତି ଅତୀତରେ?
ହରେଇ ସେମିତି କିଛି ତ ହରେଇବାକୁ ହୁଏ, କିଛି ପାଇବାକୁ ହେଲେ କିଛି ହରେଇବାକୁ ହୁଏ। ସେମିତି ସାଙ୍ଗସାଥି ସବୁ ହରେଇଛି ନା, ଯାହାହେଲେ ବହୁତ ସାଙ୍ଗମାନେ, ମୋର ଝିଅ ସାଙ୍ଗମାନେ ବହୁତ, ମାନେ ବହୁତ ଭଲ ପାଏ। ମୋର 5ଟା ସାଙ୍ଗ, ଯିଏ ଯୁଆଡେ କିଏ କୁଆଡେ, ଆଉ ତାର ଠିକଣା ନାହିଁ, କେବେ କେମିତି ଦେଖାଉଛୁ। ସେ ମୋର ସବୁ ଟିକେ ଦୁଃଖ ଲାଗେ ଯେତେବେଳେ ସିଏ ଯାହା ଶାଶୁ ଘରେ ସବୁ ଟିକେ। ଏଇ ଯୋଉ ଭାଗ୍ୟବତୀ ଉପନ୍ୟାସ ଲେଖିଛି, ସିଏ ବି ମୋର ଗୋଟେ ସାଙ୍ଗର ନାଁ ଭାଗ୍ୟବତୀ ବୋଲି ତାକୁ ବି ନେଇକି ଲେଖିଲି। ଷ୍ଟୋରିଟା ତାର ନୁହେଁ, କିନ୍ତୁ ତା ନାଁଟାକୁ ଭଲ ପାଏ। ସେତେବେଳେ ମୁଁ ଥରେ ଭାବିଲି, ଠାକୁରଙ୍କର ଗୋଟେ ନାରୀ ନୀତି ମୁଁ ପଢେ ସବୁଦିନ। ସେ ନାରୀ ନୀତିର ଜିଷ୍ଟ ହଉଛି, ଗୋଟେ ସ୍ତ୍ରୀ ଲୋକ କେତେବେଳେ ଭାଗ୍ୟବତୀ ହବ, ଠାକୁର କହିଛନ୍ତି ଯେ ଯେତେବେଳେ ଘରରେ ସମସ୍ତଙ୍କର ସେ ହୃଦୟ ଜିତି ପାରିବ, ଶାଶୁ ଘରେ ଯିଏ ସମସ୍ତଙ୍କର ହୃଦୟ ଜିତି ପାରିବ, ସେ ସେତେବେଳେ ଭାଗ୍ୟବତୀ। ଷ୍ଟୋରିଟାର ଜିଷ୍ଟଟା ହିଁ ସେଇଆ। ପୁରା ଠାକୁରଙ୍କ ଆଇଡିଓଲୋଜିକି ନେଇକି ଲେଖିଛି। ବୋହୂଟେ ସହିବା ଦରକାର, ବହିବା ଦରକାର। ଯଦି ସହନଶୀଳତା ବହନଶୀଳତା ଅଭାବ ହେଲା, ଘର ଭାଙ୍ଗିଯିବ। ଆଜିକାଲି ଦେଖି ବେଶୀ ଡିଭୋର୍ସ କେସ୍ ହଉଛି ମାଲ ଆଡଜଷ୍ଟମେଣ୍ଟ ଯୋଗୁଁ। ଆଉ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ପଡୁନି, ତା ବି ମାଲ ଆଡଜଷ୍ଟମେଣ୍ଟ ଯୋଗୁଁ। ଶାଶୁ ଶ୍ୱଶୁରଙ୍କୁ ସହି ପାରୁନି, ବୋହି ପାରୁନି ଝିଅଟେ, ତାର ମାଲ ଆଡଜଷ୍ଟମେଣ୍ଟ। ଏଇ ଯୋଉ ଜିନିଷର ଅଭାବ ଆଜିକାଲି ଦେଖାହଉଛି, ତାର ହଉଛି ମାନସିକତା। ଗୋଟେ ନାରୀର ମାନସିକତା ରହିବା ଦରକାର, ସମସ୍ତଙ୍କୁ ସହିବା ଦରକାର, ବହିବା ଦରକାର, ଆଉ ନେଗେଟିଭ ଥଟଟା ନବ ନାହିଁ। ମୁଁ ବିଲକୁଲ ଭଲ ପାଏ ନେଗେଟିଭ। ମୋ ଭିତରେ ଆସେ, ଆପଣ ଭାବନ୍ତୁନି ଯେ ମୋ ଭିତରେ ଆସିନି। ଆମେ ଜଏଣ୍ଟ ଫ୍ୟାମିଲି ରହିଛୁ, ବହୁତ ବହୁତ ଘଟଣା ଘଟିଛି। ଭାବିଛି, ବେଳେବେଳେ ଭାବେ ନା ଆଉ ବେକାର ବେକାର ଜୀବନ ସବୁ ବେକାର ଭାବିବି, ପୁଣି କହେ ନା, ଯୋଉଠି ଲଢେଇ ନାହିଁ, ସଂଗ୍ରାମ ନାହିଁ, ସେଠି ଜୀବନର ସ୍ୱାଦ ବି ନାହିଁ। ସଂଗ୍ରାମ ଅଛି, ଜୀବନ ଅଛି, ଜୀବନର ସ୍ୱାଦଟାକୁ ବି ଅଛି। ତେଣୁ ବିଭିନ୍ନ ଆଙ୍ଗଲରୁ ଦେଖିଲେ ମୁଁ ବହୁତ ଦୁଃଖ ଯୋଉ କହୁଛନ୍ତି ଭାଇ, ଛୋଟବେଳୁ ମା ଚାକିରି କଲା, ଆମେ ଷ୍ଟ୍ରଗଲ କରିଛୁ, କାହିଁକି ନା କୋଉଟା ଖାଇବୁ, କଣ କରିବୁ, କୋଉଟା ଆସିବ ନାହିଁ, କଣ ହବ, ଘରେ କଣ ଥିବ ନଥିବ, ଆସିଲେ ସବୁ କରିବୁ ଖାଇବୁ। ଯଦି ବୋଉ କୋଉ ଟ୍ରେନିଂ ଫ୍ରେନିଂ ଯାଇଛି, ଆମେ ଆସିଲେ କରିକିରି ଖାଇବୁ, ଜେଜେଙ୍କୁ ଖାଇବାକୁ ଦବୁ, ଜେଜେମା ଖାଇବାକୁ ଦବୁ।
ମାନେ କହିବା କଥା ଯେ ଆପଣ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ସମସ୍ୟା ସହିତ ଏବଂ ପରିବେଶ ସହିତ, ପରିସ୍ଥିତି ସହିତ ନିଜେ ଲଢିଛନ୍ତି ଏବଂ ମାଙ୍କର ପ୍ରେରଣା ଆପଣଙ୍କ ପାଇଁ ସବୁଠୁ ବଡ ଜିନିଷ। ମାଙ୍କ ପ୍ରେରଣା ପାଇଁ ଆଜି ଆପଣ ଏ ଜାଗାରେ ପହଞ୍ଚିଛନ୍ତି।
ଯେତେବେଳେ ମୁଁ ଥରଟେ କହିଲି ଯେ ବୋଉ, ଶାଶୁଘରେ ଗୋଟେ ଘଟଣା ମୁଁ ଖାଲି କେବେ କହିବା ଭଲ ପାଏନି, ସେଇଦିନ କହିଲି ମତେ ଦୁଃଖ ଲାଗୁଛି ବୋଉ ଏଇ ଘଟଣାଟା ଏମିତି। ଗୋଟେ ଜାବଡା ମତେ ପକେଇଥିଲା, କହିଲା ଶାଶୁକୁ ଛାଡିକି କେବେ ଆସିବୁନି। ମୁଁ କେବେ ବି ବାପ ଘରେ ଅଧଘଣ୍ଟାରୁ ଅଧିକ ରହିପାରେନି, ଆସିବି ଯିବି। କାହିଁ ବୋଉ ଥରେ କହିଥିଲା ଯେ ତମର କାମ ହଉଛି ଶାଶୁ ଘରେ।
ଧନ୍ୟବାଦ। ଇଏ ଥିଲେ ସ୍ନିଗ୍ଧା ସ୍ୱାଇଁ, ଯିଏ ତାଙ୍କ ଜୀବନର ଅନେକ କଥା କହିଥିଲେ ଏବଂ ସେ ଗୋଟିଏ କଥା କୁହନ୍ତି ଯେ ଯଦି ତମେ ନିଷ୍ଠାର ସହିତ କାମ କରିବ ଏବଂ ତମ କାମ ପ୍ରତି ତମେ ଧ୍ୟାନ ଦେବ, ତାହେଲେ ଜଣେ ଭଲ ମଣିଷ ହେଇପାରିବ ଏବଂ ସମାଜରେ ନିଜ ପରିଚୟ ପାଇପାରିବ। ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରୁଛୁ। ଆମର ଯେଉଁ ଅଭୁଲା ଅତୀତର କାର୍ଯ୍ୟକ୍ରମ ପୁଣି ଆଉ ଥରେ ଦେଖିବେ ଆଉ ଗୋଟେ ନୂଆ ଅଧ୍ୟାୟରେ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।